ମସିହାରେ କେନ୍ଦ୍ରରେ କ୍ଷମତାକୁ ଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର 12 ବର୍ଷ ପୂରଣ କରିଛି। ଏ 12 ବର୍ଷ ମଧ୍ୟରେ ନୂଆ ଭାରତ, ବିକଶିତ ଭାରତ, ମୋଦି ଗ୍ୟାରେଣ୍ଟିର ସଂକଳ୍ପରୁ ସିଦ୍ଧିକୁ କେନ୍ଦ୍ର କରି ଅନେକ ଯୋଜନା ଏବଂ ସଂସ୍କାର କାର୍ଯ୍ୟକାରୀ ହୋଇଛି। ସରକାର ଦାବି କରୁଛନ୍ତି ଯେ ଏହି ସମୟ ମଧ୍ୟରେ ଭାରତର ଅର୍ଥନୀତି, ଭିତ୍ତିଭୂମି, ସାମାଜିକ ସୁରକ୍ଷା, ଡିଜିଟାଲ ପରିବର୍ତ୍ତନ ଏବଂ ବିଶ୍ୱସ୍ତରୀୟ ପ୍ରତିଷ୍ଠା କ୍ଷେତ୍ରରେ ଭାରତ ନୂଆ ଶିଖର ଛୁଇଁବାରେ ଲାଗିଛି।
140 करोड़ देशवासी वही मेरे वारिस है।
ସରକାର ଆସନ୍ତି, ନୀତି ବଦଳେ, ହେଲେ କିଛି ନିଷ୍ପତ୍ତି ଏମିତି ହୋଇଥାଏ ଯାହା ବଦଳାଇ ଦିଏ ଇତିହାସର ଧାରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳର 12 ବର୍ଷରେ ଗୋଟିଏ କି ଦୁଇଟି ନୁହେଁ, ଭାରତ ନେଇଛି ଏକାଧିକ ବଡ଼ ନିଷ୍ପତ୍ତି, ଯାହା କେବଳ ନୂଆ ଭାରତର ମଜବୁତ ମୂଳଦୁଆ ପକାଇନି, ବରଂ ସେହି ଆମ୍ ଆଦମୀକୁ ଗଭର୍ଣ୍ଣାନ୍ସର ସେହି ଫ୍ରଣ୍ଟ ଲାଇନରେ ଛିଡ଼ା କରିଛି ଯାହା ଦୀର୍ଘ ବର୍ଷ ଧରି ପଛରେ ପଡ଼ି ରହିଥିଲା।
भारत की जो ये स्केल है, ये हम इंफ्रास्ट्रक्चर निर्माण में भी देख रहे हैं। आज भारत में जो सोलर पार्क बन रहे हैं, वो विश्व के सबसे बड़े पार्क में से एक है। सबसे ऊंची और सबसे लंबी टनल्स हो, सबसे ऊंचे और लंबे ब्रिजेज हो, सबसे लंबे एक्सप्रेस वे हो, सबसे बड़े मेट्रो नेटवर्क हो, सबसे बड़े सिविल एविएशन नेटवर्क हो, सबसे बड़े इलेक्ट्रीफाइड रेल नेटवर्क हो, इनमें से अनेक आज भारत में बन रहे हैं।
ଜନଧନ ଯୋଜନା 2014ରୁ ଆରମ୍ଭ ହୋଇଥିବା ଏହି ଯୋଜନା ବ୍ୟାଙ୍କିଂ ସିଷ୍ଟମକୁ ଗରିବର କୁଡ଼ିଆ ଘର ସହିତ ଯୋଡ଼ି ଦେଇଛି। 50 କୋଟିରୁ ଅଧିକ ବ୍ୟାଙ୍କ ଖାତା ଖୋଲାଗଲା, ଫଳରେ ବିନା କୌଣସି ଦ୍ୱିଧାରେ ସାଧାରଣ ଲୋକଙ୍କର ବ୍ୟାଙ୍କ ଖାତାକୁ ସରକାରୀ ଯୋଜନା ପହଞ୍ଚିବାରେ ଲାଗିଲା। ଡିଜିଟାଲ ଇଣ୍ଡିଆ ଓ ୟୁପିଆଇ କ୍ରାନ୍ତି ଭାରତ ଦୁନିଆକୁ ଦେଖାଇଦେଲା ଯେ ଟେକ୍ନୋଲୋଜି କେବଳ ଧନୀ ଲୋକଙ୍କ ପାଇଁ ନୁହେଁ, ଛୋଟ ଛୋଟ ଦୋକାନକୁ ନେଇ ବଡ଼ ସୋରୁମ୍ ପର୍ଯ୍ୟନ୍ତ ଆଜି ଭାରତ ସବୁଠୁ ବଡ଼ ଡିଜିଟାଲ ଟ୍ରାଞ୍ଜାକ୍ସନ ଇକୋସିଷ୍ଟମର ନେତୃତ୍ୱ ନେଉଛି। ଫଳରେ କ୍ୟାଶଲେସ୍ ଅର୍ଥବ୍ୟବସ୍ଥାକୁ ମିଳିଛି ନୂଆ ଶକ୍ତି। ଆୟୁଷ୍ମାନ ଭାରତ ଯୋଜନା ଦେଶର ସବୁଠୁ ବଡ଼ ସ୍ୱାସ୍ଥ୍ୟ ବୀମା ଯୋଜନା ହେଉଛି ଆୟୁଷ୍ମାନ ଭାରତ ଯୋଜନା। ଦେଶର 55 କୋଟିରୁ ଅଧିକ ଗରିବ ଓ ମଧ୍ୟବିତ୍ତ ଲୋକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସାର ଗ୍ୟାରେଣ୍ଟି ଦେଇଛି। ଭାରତର ସାଧାରଣ ଲୋକଙ୍କ ପାଇଁ ମୋଦି ସରକାରଙ୍କର ଏହି ଯୋଜନା ବରଦାନ ସାବ୍ୟସ୍ତ ହୋଇଛି। ଗତ 12 ବର୍ଷ ଭିତରେ ଭାରତ କେବଳ ସୀମା ଭିତରେ ବିକାଶ କରିନାହିଁ, ବରଂ ସାତ ଦରିଆ ପାର କୂଟନୀତିର ଏକ ନୂଆ ଅଧ୍ୟାୟ ଲେଖିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଜବୁତ ଓ ଦୂରଦର୍ଶୀ ନେତୃତ୍ୱ ଭାରତର ବୈଦେଶିକ ନୀତିକୁ ଗ୍ଲୋବାଲ ସେଣ୍ଟରରେ ପରିଣତ କରିଛି। ଏ ଯାତ୍ରା ହେଉଛି ଏମିତି ଏକ ନୂଆ ଭାରତର, ଯିଏ କୂଟନୈତିକ ଟେବୁଲରେ ସାରା ବିଶ୍ୱକୁ ବସୁଧୈବ କୁଟୁମ୍ବକମର ପାଠ ପଢ଼ାଉଛି, ଆଉ ସୀମା ସେପଟେ ଥିବା ଶତ୍ରୁକୁ ତା ଭାଷାରେ ମୁହଁ ତୋଡ଼ ଜବାବ ଦେବା ବି ଜାଣିଛି। ଭାରତର କୂଟନୀତି ସର୍ବଦା ବସୁଧୈବ କୁଟୁମ୍ବକମ ବା ସାରା ଦୁନିଆକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା। କରୋନା ମହାମାରୀ ସମୟରେ ଯେତେବେଳେ ବିକଶିତ ଦେଶଗୁଡ଼ିକ ଆତ୍ମନିର୍ଭର ବିଷୟରେ ଚିନ୍ତା କରୁଥିଲେ, ସେତେବେଳେ ଭାରତ ଭ୍ୟାକ୍ସିନ ମୈତ୍ରୀ ଜରିଆରେ 100ରୁ ଅଧିକ ଦେଶକୁ 20 କୋଟିରୁ ଅଧିକ ଟିକା ପଠାଇ ସାରା ଦୁନିଆର ହୃଦୟ ଜିତିଥିଲା। ୟୁକ୍ରେନରେ ଅପରେସନ ଗଙ୍ଗା ହେଉ ଅବା ସୁଦାନରେ ଅପରେସନ କାବେରୀ, ଭାରତ ପ୍ରମାଣିତ କଲା ଯେ ଦୁନିଆର ଯେକୌଣସି କୋଣ ଅନୁକୋଣରେ ଯେମିତି ବି ସଙ୍କଟ ହେଉନା କାହିଁକି, ଭାରତୀୟ ନାଗରିକଙ୍କ ସୁରକ୍ଷା ହେଉଛି ସର୍ବୋପରି। ସେଥିପାଇଁ ତ ଭାରତ ଆଜି ଗ୍ଲୋବାଲ ସାଉଥ ବା ବିକାଶଶୀଳ ଦେଶଗୁଡ଼ିକରେ ଏକ ସ୍ୱର ପାଲଟିଛି।
140 करोड़ भारतीय मिलकर अपने देश को विकसित भारत बनाने के लिए जी जान से जुटे हैं।
पिछले।
ମୋଦିଙ୍କର ଏହି 12 ବର୍ଷରେ ସବୁଠୁ ବଡ଼ କୂଟନୈତିକ ବିଜୟ ହେଉଛି ଭାରତର ଷ୍ଟ୍ରାଟେଜିକ୍ ଅଟୋନୋମି। ଆଜିର ଭାରତ କୌଣସି ବି ଦେଶର ଚାପରେ ନିଷ୍ପତ୍ତି ନିଏ ନାହିଁ, ବରଂ ଦେଶ ହିତକୁ ସବୁଠୁ ଉଚ୍ଚରେ ରଖିଥାଏ। ବିଭିନ୍ନ ଆଡୁ ଚାପ ସତ୍ତ୍ୱେ ରୁଷିଆରୁ ତେଲ କିଣିବା ଜାରି ରଖିବା, ଅନ୍ତର୍ଜାତୀୟ ମଞ୍ଚରେ ନିଜର ଆଭିମୁଖ୍ୟକୁ ଉଚିତ ଢଙ୍ଗରେ ଉପସ୍ଥାପିତ କରିବା ନୂଆ ଭାରତର ସାର୍ବଭୌମତ୍ୱର ପ୍ରତୀକ। ଭାରତ ଗୋଟେ ପଟେ ଅଷ୍ଟ୍ରେଲିଆ, ଆମେରିକା ଏବଂ ଜାପାନ ସହିତ କ୍ୱାଡ ଜରିଆରେ ରଣନୀତି ପ୍ରସ୍ତୁତ କରୁଛି ତ ଅନ୍ୟପଟେ ରୁଷିଆ ଓ ଚୀନ ସହିତ ବ୍ରିକ୍ସରେ ଅଂଶଗ୍ରହଣ ବି କରିଛି। ଏହାକୁ ହିଁ ବିଶ୍ୱ କୂଟନୀତିଜ୍ଞ ମଲ୍ଟି ଆଲାଏନ୍ସର ନାଁ ଦେଇଛନ୍ତି।
भारत और नॉर्वे दोनों रूल्स बेस्ड ऑर्डर, डायलॉग और डिप्लोमेसी में विश्वास रखते हैं। हम एकमत है कि मिलिट्री कॉन्फ्लिक्ट से किसी भी मुद्दे का समाधान नहीं निकल सकता। यूक्रेन हो या पश्चिमी एशिया, हम संघर्ष की शीघ्र समाप्ति और शांति के हर प्रयास का के समर्थन करते हैं और समर्थन करते रहेंगे।
ମଧ୍ୟପ୍ରାଚ୍ୟ ସଙ୍କଟ ଭିତରେ ଭାରତ ଆପଣାଇଛି ସନ୍ତୁଳିତ କୂଟନୀତି ଏବଂ ମେଚ୍ୟୁର ଷ୍ଟ୍ରାଟେଜି। ଇସ୍ରାଏଲ ଓ ଆମେରିକା ସହିତ ଗୋଟେ ପଟେ ବ୍ୟବସାୟିକ ସମ୍ପର୍କକୁ ମଜବୁତ ରଖିଛି, ଅନ୍ୟପଟେ ଇରାନ ସହ ଉତ୍ତମ ସମ୍ପର୍କ ସ୍ଥାପନ କରି କୂଟନୈତିକ ରାସ୍ତା ଖୋଲା ରଖିଛି। ଆତଙ୍କବାଦ ବିରୋଧରେ ଭାରତର ଜିରୋ ଟଲାରେନ୍ସର ସବୁଠାରୁ ବଡ଼ ଉଦାହରଣ ହେଉଛି ଅପରେସନ ସିନ୍ଦୁର।
मुझे स्वीडन के Royal Order of the Polar Star के सर्वोच्च सम्मान से सम्मानित किया गया। ये सिर्फ मेरा सम्मान नहीं है, यह 140 करोड़ भारतवासियों का सम्मान है। यह स्वीडन के हमारे उन सभी साथियों का भी सम्मान है जिन्होंने भारत स्वीडन संबंधों को समृद्ध किया, एक मजबूत आधार दिया।
ଭାରତ ଆଜି ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ସବକା ସାଥ, ସବକା ବିକାଶ ଓ ସବକା ବିଶ୍ୱାସର ନାରା ସାରା ବିଶ୍ୱରେ ଏକ ନିଆରା ଉଦାହରଣ କରିବାରେ ସଫଳ ହୋଇଛି। ଲଗାତାର ତିନିଥର ଜନାଦେଶ ହାସଲ କରି ପ୍ରଧାନମନ୍ତ୍ରୀ ମୋଦି ଭାରତର 2047 ଭିଜନକୁ ସଫଳ କରିବା ପାଇଁ ଲଗାତାର ଭାବରେ ଜାରି ରଖିଛନ୍ତି ପ୍ରୟାସ। Bureau report, News 18 Odia.